18 ଲକ୍ଷ କରିଛି କି 8 ଲକ୍ଷ କରିଛି କି 8 ପଇସାରେ କରିଛି, ଆମେ ବି ଜାଣିନୁ। ଆମେ ତ ଡ୍ରେନ୍ ହେଲା 8 ଦିନ ଭିତରେ ଭାଙ୍ଗିଲା, ଗୋଡ଼ ହାତ ଲୋକଙ୍କର ପଡ଼ୁଛି। ତାପର ଦିନ କାମ ବନ୍ଦ କଲୁ, ସିଏ ଆସିକି କାମ କଲା। କାମ କଲା ତ ତା ରଡ଼ ତା ଘରକୁ ନେଲା କି ସିମେଣ୍ଟ ତା ଘରକୁ ନେଲା। 8 ଲକ୍ଷ ଖର୍ଚ୍ଚ କରିଛି, 8 ପଇସା ଖର୍ଚ୍ଚ କରିଛି, ଆମେ ବି ଜାଣିନୁ। ଆପଣ ଏ ଅବସ୍ଥା ଦେଖନ୍ତୁ।
ଭଦ୍ରକ ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡର ରାସ୍ତା କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ ଯେ 6 ମାସ ତଳେ ସନ୍ଥିଆ ଗ୍ରାମର ନୀଳକଣ୍ଠପୁରଠାରୁ ହବିବନଗର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରାଯାଇଥିଲା, ଯାହାକି ପ୍ରାୟ 300 ମିଟର ପର୍ଯ୍ୟନ୍ତ ରାସ୍ତା ମଝିରେ ଡ୍ରେନ୍ କରାଯାଇ ତା ଉପରେ କଂକ୍ରିଟ ସ୍ଲାବ୍ ପକାଯାଇଥିଲା। ତେବେ ଏହି କାର୍ଯ୍ୟର ଅଟକଳ ମୂଲ୍ୟ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିବା ବେଳେ ମାତ୍ର 7-8 ଦିନ ପରେ ସେହି ସ୍ଲାବ୍ ଗୁଡ଼ିକ ଭାଙ୍ଗିଯିବାରୁ ସ୍କୁଲ ପିଲାମାନଙ୍କ ସମେତ ଗ୍ରାମବାସୀମାନେ ହଇରାଣ ହରକତ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
18 ଲକ୍ଷ କରିଛି କି 8 ଲକ୍ଷ କରିଛି କି 8 ପଇସାରେ କରିଛି, ଆମେ ବି ଜାଣିନୁ। ଆମେ ତ ଡ୍ରେନ୍ ହେଲା 8 ଦିନ ଭିତରେ ଭାଙ୍ଗିଲା, ଗୋଡ଼ ହାତ ଲୋକଙ୍କର ପଡ଼ୁଛି। ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆମ୍ବୁଲାନ୍ସ ଆସିଲା ପେସେଣ୍ଟ ଆମେ ଟେକି ଟେକିକି ନେଉଛୁ, ଆଉ କ'ଣ କରିମୁ? ତାପରେ ଦିନ କାମ ବନ୍ଦ କଲୁ, ସିଏ ଆସିକି କାମ କଲା। କାମ କଲା ତ ତା ରଡ଼ ତା ଘରକୁ ନେଲା କି ସିମେଣ୍ଟ ତା ଘରକୁ ନେଲା। 8 ଲକ୍ଷ ଖର୍ଚ୍ଚ କରିଛି, 8 ପଇସା ଖର୍ଚ୍ଚ କରିଛି, ଆମେ ବି ଜାଣିନୁ। ଆପଣ ଏ ଅବସ୍ଥା ଦେଖନ୍ତୁ। ଆମେ ବାବା କହୁଛୁ ଆମ୍ବୁଲାନ୍ସ ଗୋଟେ ଆସିପାରୁନି କି ଗୋଟେ ଗାଡ଼ି ନେଇକି ଆମେ ଯାଇପାରୁନୁ କି ଆମେ ଘରୁ ବାହାରି ପାରୁନୁ। ଛୋଟ ଛୁଆ ବି ଖେଳି ପାରୁନାହାନ୍ତି, ଛୋଟ ଛୁଆ ବି ଗଳି ପଡ଼ୁଛନ୍ତି ତା ଭିତରେ।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆମେ ମ୍ୟୁନିସିପାଲିଟି ଜଣେଇଛୁ।
କ'ଣ କହିଲେ ସେମାନେ?
ଜଣେଇଛୁ, ସେ କହିଲେ ହଁ ହଁ ହେବ।
ତାଙ୍କ କ'ଣ ଚାହୁଁଛ? ଗାଁ ଲୋକ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ରାସ୍ତାଟା ଭଲ ଭାବରେ ବାଗା ହଉ।
ବାଗା ହଉ।
ହଁ।
ସେମାନେ ଏତେ ଦିନ ହେଲା ଆପଣ ଅଭିଯୋଗ କଲେଣି, ସେମାନେ ଶୁଣୁନାହାନ୍ତି, ଆପଣ କ'ଣ କରିବେ?
ଆମେ ଯିବୁ ମ୍ୟୁନିସିପାଲିଟି ଘେରାଉ କରିବୁ।
ତେବେ ଗ୍ରାମବାସୀମାନଙ୍କର ଏପରି ଅଭିଯୋଗ ପରେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ଠିକାଦାର ସେହି ଭଙ୍ଗା ସ୍ଲାବ୍ ଗୁଡ଼ିକୁ ଉଠାଇ ପୁଣି ନୂଆ ସ୍ଲାବ୍ ପକାଇବା ପାଇଁ ତିଆରି କରିଥିଲେ ମଧ୍ୟ ଗ୍ରାମବାସୀମାନେ ସହଯୋଗ କରୁନଥିବାରୁ ତାହା ହୋଇପାରୁନାହିଁ।
ଆମର ଗୋଟେ ଡ୍ରେନ୍ ଟେଣ୍ଡର ହେଇଥିଲା ଭାସ୍କର ବେହେରା ହାଉସ୍ ଟୁୱାର୍ଡ଼ ଶହୀଦ ବେଗ ହାଉସ୍, ଯାହାର ଏଷ୍ଟିମେଟ୍ କଷ୍ଟ ହେଉଛି 17,38,575 ଟଙ୍କା। କଣ୍ଟ୍ରାକ୍ଟର ରାଜେଶ ନାୟକ ବୋଲି ଜଣେ ଲୋକ କଣ୍ଟ୍ରାକ୍ଟର ସେ କାମ ନେଇଥିଲେ। ସେ କାମ ନେଲା ପରେ ତାଙ୍କ ସାହି ଲୋକଙ୍କ ମତାମତ ଅନୁସାରେ ସେମାନେ ମଝିରେ ଡ୍ରେନ୍ କରିବା ପାଇଁ କହିଲେ। ଡ୍ରେନ୍ଟି ମଝିରେ କରାହେଇଥିଲା। ଡ୍ରେନ୍ଟି କଲା ପରେ ସେଠି ଯେହେତୁ ୱାନ୍ ୱେ ଜାଗା, ସେ ସ୍ଲାବ୍ ଯେତେବେଳେ ପକାଇଲେ, ତାକୁ କିଛି ଲୋକ ଇଣ୍ଟେନ୍ସନାଲି ଗାଡ଼ି ଫାଡ଼ି ଚଲେଇକି ସ୍ଲାବ୍କୁ ବହୁତ କିଛି ଡ୍ୟାମେଜ୍ କରିଦେଲେ। ତାକୁ ସ୍ଲାବ୍ ଡ୍ୟାମେଜ୍ କଲା ପରେ ତାପରେ ଯେତେବେଳେ ଆମେ ତାକୁ ବି ସେ କଣ୍ଟ୍ରାକ୍ଟରକୁ ବିଲ୍ ଦେଲୁ, ଯେହେତୁ ସ୍ଲାବ୍ ଡ୍ୟାମେଜ୍ ହେଇଛି ତାକୁ ପେମେଣ୍ଟ ବି ଆମେ ଦେଇନାହୁଁ। ତାପରେ ସେମାନେ ଦେଖିଲେ ନିମ୍ନମାନର କାମ ଅଭିଯୋଗ କରି ଭିଜିଲାନ୍ସକୁ ଲେଖିଲେ, ତଥ୍ୟ ଲେଖିଲେ। ଭିଜିଲାନ୍ସରୁ ବି ଆସିଥିଲେ ଆମ PD ସାର୍ଙ୍କ ପାଖକୁ ଇନକ୍ୱାରି କରିବା ପାଇଁ, ଅଫିସରଙ୍କ ପାଖକୁ ଇନକ୍ୱାରି କରିବା ପାଇଁ। ଆମ ମୋ ଉପରେ ଯିଏ ଇଞ୍ଜିନିୟର ଅଛନ୍ତି, ମୋ ME ଅଛନ୍ତି, ଅଫିସର ଅଛନ୍ତି, ଯାଇଥିଲେ ଇନକ୍ୱାରି କରିବା ପାଇଁ। ଆମେ ଯେତେବେଳେ ଅନୁଭବ କଲୁ କିଛି ସ୍ଲାବ୍ ଉପରେ ଡ୍ୟାମେଜ୍ ହେଇଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟରକୁ କହିଲୁ ଏ ସ୍ଲାବ୍ ସବୁ ରିଜେକ୍ଟ କଲୁ, ସେ ସ୍ଲାବ୍କୁ ରିକାଷ୍ଟ କରିବା ପାଇଁ। ସେଇ କଣ୍ଟ୍ରାକ୍ଟର ବି 90ଟା 91ଟା ସ୍ଲାବ୍ ଟୋଟାଲ୍ ରିକାଷ୍ଟ କରିକି ଟୋଟାଲ୍ ରଖିଛନ୍ତି, ସାଇଡ଼୍ରେ ସ୍ପଟ୍ ରଖିଛନ୍ତି। ରିକାଷ୍ଟ କଲା ପରେ ଆମେ ଯେତେବେଳେ ସ୍ଲାବ୍ ପକାଇବା ପାଇଁ ସେଠି ଗଲୁ, ସେ ସାହି ଲୋକମାନେ ସ୍ଲାବ୍ ପକାଇ ଦେଉନାହାନ୍ତି। ସେ ଜବରଦସ୍ତି କହୁଛନ୍ତି। ଯେତେବେଳେ ଆଉ ଯେଉଁଟା ଫିକ୍ସ ସ୍ଲାବ୍ କିଛି ଭଲ ସ୍ଲାବ୍ ଅଛି, ସେ ଫେର କହୁଛନ୍ତି ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ ପୁରା ଡ୍ରେନ୍ରେ ଆପଣ ଏକାଥରେ ଯେଭଳିଆ ନୂଆ ସ୍ଲାବ୍ ଚେଞ୍ଜ କଲେ ସିଙ୍ଗିଲ୍ ପ୍ରିକାଷ୍ଟ ସ୍ଲାବ୍କୁ।
ସ୍ଥାୟୀ ପ୍ରତିକାର କ'ଣ ଆପଣ ବିଭାଗୀୟ ଦୃଷ୍ଟିରୁ କ'ଣ କରିବେ?
ଫିକ୍ସ ସ୍ଲାବ୍। ମୁଁ ସ୍ଥାୟୀ ପ୍ରତିକାର, ମୁଁ ସାହି ଲୋକମାନଙ୍କ ସହଯୋଗ କାମନା କରୁଛି। ଯିଏ ବି କାମ ନେଉ, ଶୁଣନ୍ତୁ, ଇ ଟେଣ୍ଡର ପ୍ରକ୍ରିୟାର ଯିଏ କଣ୍ଟ୍ରାକ୍ଟର କାମ ନେଉ, ସେ ସାହି ପିଲା କାମ ପାଇଲେନି କି ବାହାର ପିଲା କାମ ପାଇଲା, କିନ୍ତୁ ସେମାନଙ୍କର ସହଯୋଗ କରିବା କର୍ତ୍ତବ୍ୟ। ତାଙ୍କର କାମ ଦରକାର, କାମ ହେଇଯିବା ଦରକାର। ସେ ଟିକେ ସହଯୋଗ କରନ୍ତୁ। ମୁଁ ଯାହା ଚାହିଁବେ, ସେ ଯାହା ପରିବର୍ତ୍ତନ ଚାହୁଁଛନ୍ତି, କଣ୍ଟ୍ରାକ୍ଟର କରିବା ପାଇଁ ରାଜି ଅଛି। ତାକୁ ବି ଆମେ ସମାପନ କରିଦେବୁ। ସେ ସ୍ଲାବ୍ ବି ଅଲରେଡ଼ି ପାଖରେ ପଡ଼ିକି ରହିଛି। ସେମାନେ ସ୍ଲାବ୍ ପକାଇ ନଦେବା ଦୃଷ୍ଟିରୁ ସ୍ଲାବ୍ ଭ୍ୟାକେଣ୍ଟ ହେଇକି ରହିଛି।
ତେବେ ଗାଁ ଲୋକ କହିଛନ୍ତି ଆପଣ ଯଦି ଠିକ୍ ସେ କାମ କରିବେ, ସେ ସହଯୋଗ କରିବେ। ଆପଣ କେତେ ଦିନ ଭିତରେ କାମ ଆରମ୍ଭ
ଠିକ୍, ମୁଁ ଚାହୁଁଛି ଆମେ ତ ରହିବୁ, ସାହି ଲୋକମାନେ ଠିଆ ଆମେ ଚାହିଁଲେ 2 ଦିନ ଭିତରେ ସ୍ଲାବ୍ ଗୁଡ଼ା ପକାଇଦେବୁ।
କେତେ ଦିନ ଭିତରେ କାର୍ଯ୍ୟ ଆରମ୍ଭ କରିବେ?
ତାପରେ ବି ଗୋଟେ ରୋଡ଼ ରିପେୟାରିଂ ପାଇଁ ଟେଣ୍ଡର ଅଲରେଡ଼ି ହେଇସାରିଛି। ସେ କଣ୍ଟ୍ରାକ୍ଟରକୁ ସାଙ୍ଗେ ସାଙ୍ଗେ କହିବୁ, ତୁରନ୍ତ ବି କାମ ଆରମ୍ଭ କରିଦେବ। ସେ ଗୋଟେ ଭଲ ରୋଡ଼ ହେଇକି ବାହାରିବ। ସେମାନେ ସହଯୋଗ କଲେ ମୁଁ ଚାହୁଁଛି ଆଗେ ଫାଙ୍କା ଡ୍ରେନ୍ ଉପରେ ସ୍ଲାବ୍ଟା ଆଗେ ପଡ଼ିଯାଉ, ଲୋକମାନଙ୍କର କ୍ଷତି ନ ହେଉ କାହାର କିଛି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।